ଦର୍ଶକ ବନ୍ଧୁ, ଆଇପିଏଲ୍ରେ କମାଲ କଲେ ଜଣେ ଅଟୋ ଡ୍ରାଇଭରଙ୍କର ପୁଅ। ବର୍ତ୍ତମାନ ସମଗ୍ର ଦେଶରେ ଆଇପିଏଲ୍ର କ୍ରେଜ୍, ସବୁ ଟିମ୍ ମଧ୍ୟରେ ଜବରଦସ୍ତ ଟକ୍କର ଆରମ୍ଭ ହୋଇଗଲାଣି ଏବଂ ତୃତୀୟ ମ୍ୟାଚ୍ ରବିବାର ଥିଲା। ଗତକାଲି ମ୍ୟାଚ୍ ଥିଲା ହାଇ ଭୋଲ୍ଟେଜ୍ର, ଚେନ୍ନାଇ ବନାମ ମୁମ୍ବାଇ। ଆଉ ଚେନ୍ନାଇର ଯିଏ ଯାହାଙ୍କୁ ପୁରାପୁରି ଭାବରେ ଗୁରୁ ସମସ୍ତେ ମାନୁଛନ୍ତି, କ୍ୟାପ୍ଟେନ୍ କୁଲ୍ ଯାହାଙ୍କୁ କୁହାଯାଏ, ମହେନ୍ଦ୍ର ସିଂ ଧୋନିଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ତିନୋଟି ୱିକେଟ୍ ସେ ନେଇଥିଲେ ଆଉ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଆଉ ତା ପରଠୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ୱେବସାଇଟ୍ ଦେଖିବେ, ସୋସିଆଲ ମିଡ଼ିଆ ଦେଖିବେ, ଜବରଦସ୍ତ ଟ୍ରେଣ୍ଡ। କୁହା ଏମିତି ବି ଯାଉଛି, ଆଗାମୀ ସମୟରେ ସେ ଭାରତୀୟ ଟିମ୍ ପାଇଁ ଗୋଟେ ଜବରଦସ୍ତ ଆସେଟ୍ ଭାବରେ ପରିଣତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ର ସବୁଠୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସକୁ ପଡ଼ିଆ ମଝିରେ ପାଣି ପିଆଇଛନ୍ତି ଜଣେ ଅଟୋ ଡ୍ରାଇଭରଙ୍କର ପୁଅ। ରବିବାର ମ୍ୟାଚ୍ରେ ସେ ବିରୋଧୀ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ରବିବାର ଆଇପିଏଲ୍ରେ ଖେଳାଯାଇଥିଲା ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଛନ୍ତି ଜଣେ 24 ବର୍ଷୀୟ ଖେଳାଳି ବିଘ୍ନେଶ ପୁଥୁର। ବିଘ୍ନେଶ ପୁଥୁର ହେଉଛନ୍ତି ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ ତିନୋଟି ୱିକେଟ୍ ନେବା ସହିତ କ୍ୟାପ୍ଟେନ୍ କୁଲ୍ ଧୋନିଙ୍କର ମଧ୍ୟ ସେ ପ୍ରିୟ ପାଲଟିଛନ୍ତି। ରବିବାର ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଚେନ୍ନାଇ। ଆଉ ମୁମ୍ବାଇ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 155 ରନ୍। ତେବେ ଯେତେବେଳେ ଚେନ୍ନାଇ ଟିମ୍ ଏହି 156 ରନ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ଚେନ୍ନାଇ ଭଳି ଟିମ୍କୁ ଚ୍ୟାଲେଞ୍ଜ ଦେଇଥିଲେ 24 ବର୍ଷୀୟ ବାମହାତୀ ସ୍ପିନର ବିଘ୍ନେଶ ପୁଥୁର। ଆରମ୍ଭରୁ ହିଁ ଚେନ୍ନାଇ ଟିମ୍ ଉପରେ ଭାରି ପଡ଼ିଥିଲେ। ନିଜର ପ୍ରଥମ ମ୍ୟାଚ୍ରେ ସେ କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ଙ୍କୁ ଆଉଟ୍ କରିବା ସହିତ ପରେ ପରେ ନେଇଥିଲେ ଶିବମ ଦୁବେ, ଦୀପକ ହୁଡ୍ଡାଙ୍କର ୱିକେଟ୍। ଏସବୁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଥିଲା, ଯାହା ମୁମ୍ବାଇକୁ ଖାଲି ମ୍ୟାଚ୍ରେ ଜୀବିତ ରଖିନଥିଲା, ବରଂ ଗୋଟିଏ ସମୟରେ ବିଜୟର ଚାନ୍ସ ବି ସୃଷ୍ଟି କରିଥିଲା। ଶେଷରେ ମୁମ୍ବାଇ ମ୍ୟାଚ୍ ହାରିଥିଲା, କିନ୍ତୁ ନିଜର ଦମଦାର ବୋଲିଂ ପାଇଁ ସମସ୍ତଙ୍କର ହୃଦୟ ଜିତି ସାରିଥିଲେ ଏଇ ୟଙ୍ଗ ବାମହାତୀ ସ୍ପିନର। ବିଘ୍ନେଶଙ୍କ ବାପା ହେଉଛନ୍ତି ଜଣେ ସାମାନ୍ୟ ଅଟୋ ଡ୍ରାଇଭର। କେରଳର ମଲପୁରମରୁ ଆସୁଥିବା ଏହି ଖେଳାଳି ଜଣଙ୍କ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ଏହା ପୂର୍ବରୁ ସେ କେରଳ ପାଇଁ ଘରୋଇ କ୍ରିକେଟ୍ ବି ଖେଳି ନାହାନ୍ତି, ଏମିତିକି ସିନିୟର ଟିମ୍ରେ ବି ତାଙ୍କ ଜାଗା ନାହିଁ। କିନ୍ତୁ ଏସବୁ ଭିତରେ କିନ୍ତୁ ମୁମ୍ବାଇ ଟିମ୍ର ମ୍ୟାନେଜମେଣ୍ଟ ତାଙ୍କୁ କେରଳ ଲିଗ୍ରୁ, କେରଳ ଯେଉଁ କ୍ରିକେଟ୍ ଲିଗ୍ ଥିଲା, ସେଇଠୁ ଦେଖିକି ତାଙ୍କୁ ଉଠେଇଛନ୍ତି ବା ଟିମ୍କୁ ଆଣିବା ପାଇଁ ଅନୁବନ୍ଧିତ ହୋଇଛନ୍ତି, ଆଇପିଏଲ୍ରେ ସୁଯୋଗ ଦେଇଛନ୍ତି। ଏଥର ଆଇପିଏଲ୍ ଅକ୍ସନରେ ଦଳ ବିଘ୍ନେଶ ପୁଥୁରଙ୍କୁ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ ଏହା ପୂର୍ବରୁ ସାଉଥ ଆଫ୍ରିକା ଟି20 ଲିଗ୍ରେ ସେ ଥିଲେ ମୁମ୍ବାଇର ନେଟ୍ ସ୍ପିନର, ଯେଉଁ କାରଣରୁ ଆଜି ସେ ଆଇପିଏଲ୍ ଭଳି ଏକ ଚମତ୍କାର ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଚମକିବା ବି ଆରମ୍ଭ କରିଛନ୍ତି। କ୍ଷୀରୋଦ ବେହେରା ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍। ଏ ସମ୍ପର୍କରେ କଥା ହେବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଜଣେ ଅଟୋ ଡ୍ରାଇଭରଙ୍କର ପୁଅ, କେରଳର ସେମିତି ଷ୍ଟେଟ୍ ମ୍ୟାଚ୍ ଖେଳି ନାହାନ୍ତି, ମୁମ୍ବାଇ ତାଙ୍କୁ ସେଠୁ ଉଠେଇକି ଆଣିଲା ମୁମ୍ବାଇ ଇଣ୍ଡିଆନ୍ସ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଗତକାଲିର ମ୍ୟାଚ୍ରେ ତାଙ୍କର କେତେ ଜବରଦସ୍ତ ପ୍ରଦର୍ଶନ ହେଲା। ପୁରା ସୋସିଆଲ ମିଡ଼ିଆରେ କାଲିଠୁ ପୁଥୁର ଛାଇ ଯାଇଛନ୍ତି। ତାଙ୍କର କ'ଣ କିଛି ସ୍ୱତନ୍ତ୍ର ଗୁଣ ଆପଣ ଦେଖୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଭାରତୀୟ କ୍ରିକେଟ ପାଇଁ ବି ଗୋଟେ ସେ ଆସେଟ୍ ହେଇପାରନ୍ତି, ଏମିତି ଚର୍ଚ୍ଚା ଏବେଠୁ ହେଲାଣି?
ଦେଖନ୍ତୁ, ବଡ କଥା ହେଲା ସେ ବାମ ହାତୀ ରିଷ୍ଟ ସ୍ପିନର ଆଉ ସେଭଳି ବୋଲର ଟି20ରେ ତାଙ୍କର ବୋଲିଂର ଲୟ ରହିଛି, ବେଶ ରିଦିମରେ ବୋଲିଂ କରୁଛନ୍ତି, ବଲ୍ ଉପରେ ତାଙ୍କର ଏନଫ କଣ୍ଟ୍ରୋଲ ଅଛି, ଯୋଉଟାକୁ ଦେଖିକିରି ହିଁ ବମ୍ବେ ଯୋଉ ସ୍କାଉଟିଂ ଟିମ୍, ଆଇପିଏଲ ମୁମ୍ବାଇ ଇଣ୍ଡିଆନ୍ସର ସ୍କାଉଟିଂ ଟିମ୍ ତାକୁ ପ୍ରଥମେ ସ୍ପଟ କରିଥିଲା। ଆଉ ସେ ତାପରେ ତାକୁ ସାଉଥ ଆଫ୍ରିକା ଟି20 ଲିଗରେ ନେଟ୍ ବୋଲର ହେଇଥିଲା, ଯୋଉ ନେଟ୍ରେ ସେ କୋଚ ମାନଙ୍କୁ ପ୍ରଭାବିତ କରିଥିଲା। ଆଉ ତାର ପରିଣତି ତାକୁ ଏଥର ତାକୁ ବେଷ୍ଟ ପ୍ରାଇସ୍ 30 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିଛି। ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ମାନେ ଆଇପିଏଲ ର ଗୋଟେ ବଡ ଦଳ, ନାମୀ ଫ୍ରାଞ୍ଚାଇଜ ଦଳ, ଅନେକ ଥର ଟାଇଟଲ ଜିତିଛି। ରୋହିତ ଶର୍ମା ମଧ୍ୟ ସେ ଦଳରେ ରହିଛନ୍ତି, ଅନେକ ବଡ ବଡ ଖେଳାଳି ରହିଛନ୍ତି। ସେଇ ଟିମରେ ଷ୍ଟ୍ରେଟ୍ we ଖେଳିବା ଏବଂ ଖେଳିକିରି କାଲି ଯେଭଳି ଭାବରେ ସେ ବୋଲିଂ କରିଥିଲେ, ପ୍ରଭାବୀ ବୋଲିଂ, ତିନି ତିନିଟା ୱିକେଟ, ଋତୁରାଜ ଗାଇକୱାଡଙ୍କ ୱିକେଟ, ଦୀପକ ହୁଡାଙ୍କ ୱିକେଟ, ଶିବମ ଦୁବେଙ୍କ ୱିକେଟ, ପ୍ରାଇଜ ୱିକେଟ ସବୁ ଇଏ କରିଥିଲେ। ତା ସାଙ୍ଗରେ ଇମ୍ପ୍ରେସିଭ ବୋଲିଂ, ଖାଲି ୱିକେଟ ନେଇନଥିଲେ ଖରାପ ବଲରେ, ଭଲ ବୋଲିଂ କରିକିରି ପ୍ରଭାବୀ ପ୍ରଦର୍ଶନ କରିଥିଲେ, ଯୋଉଥିପାଇଁ କି ଉଭୟ ଦଳରେ ଯୋଉମାନେ ସବୁ ଲିଜେଣ୍ଡ ଅଛନ୍ତି, ଧୋନିଠୁ ଆରମ୍ଭ କରି ରୋହିତ ଶର୍ମା, ସମସ୍ତେ ତାଙ୍କ ଉପରେ ପ୍ରଭାବିତ ହୋଇଥିଲେ। ଆଉ ଏଇଟା ଗୋଟେ ସୂଚଉଛି ଗରିବ ପିଲା ହିଁ ଉପରକୁ ଖେଳିବା ଇଏ ତାଙ୍କର ଯୋଉ ହଙ୍ଗର ଅଛି ଆଉ ସେଇଟା ବଡ ଅଛି ଏବଂ ସେ ଆଗକୁ ମଧ୍ୟ ଯିବେ। ଆମେ ସମସ୍ତେ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ସ୍କାଉଟିଂ ଟିମକୁ। ସେମାନେ ତାକୁ ସ୍ପଟ କରିଥିଲେ କେରଲା ଲିଗରୁ। ସେ କୌଣସି ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳି ନାହାନ୍ତି କେରଲା ତରଫରୁ ବି, କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ତାଙ୍କୁ ଆଜି ଏଇ ଜାଗାରେ ନେଇ ଆସିଛି। ତେଣୁ ଆମେ ଆଶା ରଖିବା ସେ ବହୁତ ଭଲ କରନ୍ତୁ, ଆଗାମୀ ଆଗ ମ୍ୟାଚ ଗୁଡିକ ଯୋଉ ଅଛି ଆଇପିଏଲ ର ଆଗାମୀ ମ୍ୟାଚ ଗୁଡାକରେ ଭଲ ପ୍ରଦର୍ଶନ କରନ୍ତୁ। ଆଉ ପ୍ରଦର୍ଶନ ଭିତ୍ତିରେ ସେ ଯଦି ଆମେ ଭାରତୀୟ ଦଳକୁ ଆସନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ହୁଁ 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 କିନ୍ତୁ ଆଉ ଗୋଟିଏ କଥା ହେଲା ଯେ ଆଇପିଏଲ୍ର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା, ଆପଣ ଯେମିତି କହିଲେ ଯେ ଗରିବ ପିଲା ହୁଅନ୍ତୁ କିମ୍ବା ଯେକୌଣସି ସ୍ଥାନରୁ ମଧ୍ୟ ସେ ଆସୁଥାନ୍ତୁ, ଆଇପିଏଲ୍ର ଉଦ୍ଦେଶ୍ୟ ଏହା ଥିଲା ଯେ ବିଭିନ୍ନ ଗାଁ ଗହଳିର ଆପଣଙ୍କର ଟାୟାର 2, ଟାୟାର 3 ସିଟିର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆଣିବା, ଯାହା ପାଖରେ ପ୍ରତିଭା ଅଛି ସେ କେମିତି ସାମ୍ନାକୁ ଆସିବ। ଆପଣଙ୍କୁ ଲାଗୁଛି କି ଯେ ଇଏ ବିଘ୍ନେଶ ଗୋଟିଏ ମାତ୍ର ନୁହେଁ, ଆହୁରି ଏମିତି ଅନେକ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଆଇପିଏଲ୍ର ଉଦ୍ଦେଶ୍ୟକୁ ଆଜି ସାଧିତ କରିଛନ୍ତି, ଇଏ ଆପଣ ସହମତ ହେବେ କି?
ନିଶ୍ଚିତ ଭାବରେ ଆଇପିଏଲ ନୂଆ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣୁଛି ଏବଂ ପ୍ଲେୟାର ମାନେ ଫିନାନ୍ସିଆଲି ସାଉଣ୍ଡ ହଉଛନ୍ତି ଆଇପିଏଲ ଜରିଆରେ। ଆଗରୁ ଆପଣଙ୍କର ବି ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଭଳି ଖେଳାଳି ମଧ୍ୟ ଯୋଉମାନେ ବି ଗରିବ ଘରୁ ଆସିଛନ୍ତି, ଟ୍ୟାଲେଣ୍ଟ ସ୍ପଟ ଜରିଆରେ ସେମାନଙ୍କର ୟଙ୍ଗ ଟ୍ୟାଲେଣ୍ଟ ସେନ୍ସେସନ ହିସାବ ସେମାନେ ଆସିକିରି ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିଛନ୍ତି। ଏମିତି ଅନେକ ଆଇପିଏଲ, ସବୁ ଆଇପିଏଲ ଟିମ୍ ବର୍ତ୍ତମାନ ଯୋଉ ସ୍କାଉଟିଂ ଟିମ୍ ସେମାନେ ବୁଲୁଛନ୍ତି, ଲିଗ୍ ସବୁ ଷ୍ଟେଟର ଲିଗ୍ ମ୍ୟାଚ୍ ଗୁଡାକ ଯୋଉଗୁଡା ସବୁ ଘରୋଇ ଲିଗ୍ ହଉଛି ସେଗୁଡାକ, ରଣଜୀ ଟ୍ରଫି ଏବଂ ଟି20 ଟୁର୍ଣ୍ଣାମେଣ୍ଟ ବିସିସିଆଇର ସେଇ ଟୁର୍ଣ୍ଣାମେଣ୍ଟ ଗୁଡାକ ମଧ୍ୟ ସେମାନେ ଦେଖୁଛନ୍ତି। ସେଇଥିରେ ଯୋଉ ଖେଳାଳି ମାନେ ତାଙ୍କୁ ପ୍ରଭାବିତ କରୁଛନ୍ତି, ତାଙ୍କୁ ସିଧା ନେଟ୍ସକୁ ଆଣୁଛନ୍ତି, ନେଟ୍ସରେ ଆହୁରି ଦେଖୁଛନ୍ତି। ତେଣୁ ଗୋଟେ ଆଇପିଏଲ ଯୋଉଥିପାଇଁ ଆମର ଗଠିତ ହେଇଛି, ଏସବୁ ଯୋଗୁ ଆଇପିଏଲ ଟା ଠିକ ବାଟରେ ଚାଲିଛି ବୋଲି ଲାଗୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଆମ ସହିତ ବିଶଦ ଭାବରେ ଚର୍ଚ୍ଚା କରୁଥିଲେ ଯେ ଆଇପିଏଲ୍ର ଯେଉଁ ଉଦ୍ଦେଶ୍ୟ ଥିଲା, ଆଇପିଏଲ୍ରେ ବିଶେଷ କରି ଯେଉଁ ପ୍ରତିଭାବାନ ଖେଳାଳିମାନଙ୍କୁ ସାମ୍ନାକୁ ଆଣିବା ବା ଯେଉଁମାନେ ଯେଉଁ ଟ୍ୟାଲେଣ୍ଟକୁ ସ୍ପଟ୍ କରିବା, ଯେଉଁ ଉଦ୍ଦେଶ୍ୟ ନେଇ ଆଇପିଏଲ୍ର ଆରମ୍ଭ କରାଯାଇଥିଲା, ସମ୍ଭବତଃ ତାହା ସଫଳ ହୋଇଛି ବା ସେ ଦିଗରେ ସାର୍ଥକ ହେଉଛି। କେବଳ ଯେ ନିର୍ଦ୍ଦିଷ୍ଟ ଭାବରେ ଭଲ ବ୍ୟାକଗ୍ରାଉଣ୍ଡର ପିଲାମାନେ ଆଇପିଏଲ୍ ଖେଳିବେ ସେମିତି ନୁହେଁ, ଯାହା ପାଖରେ ପ୍ରତିଭା ଅଛି ସେମାନେ ଆଇପିଏଲ୍ ଖେଳିବେ। ଜଣେ ଅଟୋ ଡ୍ରାଇଭରଙ୍କ ପୁଅ ବି କମାଲ କରିପାରେ ଆଉ ତାଙ୍କ ଉପରେ ପୁରା ଦେଶର ବି ନଜର ପଡ଼ିପାରେ, ଏହା ଗତକାଲିର ମ୍ୟାଚ୍ରୁ ପ୍ରତୀୟମାନ ହେଲା।